ଅଣଦୁନା କିଛି ଝାଡୁ ନାହାନ୍ତି ବୋଧେ।
ମାମା, ତମେ ଚାଲ।
ଆଲୋ, ଘରେ ପା ବୋଉ ଡାକୁଛୁ, ଏଠି ପୁଣି ମାମା।
Hey, you don't say anything, okay? ଆଚ୍ଛା ଜି।
ଘର ଲୋକ ଦେଖିବେ ଏମିତି ଭଡା ଭଡା। ଆଲୋ, କେହି କଣ ବାଟେଇ ନବା ପାଇଁ ଆସୁନା?
ହଁ, ତୁ ଝିଅ ଦେଖିବାକୁ ଆସିଛୁ ନା ମୁଁ ଝିଅ ଦେଖିବାକୁ ଆସିଛି? ବାଇ ଦ ୱେ, ଆଙ୍କର କାଉଚ ଟା କୋଉଠି ଅଛି? ମୁଁ ଟିକେ ବସିଥାନ୍ତି।
ମୂଳରୁ ବିଦ୍ୟାଳୟ ଯାଇନୁ, ପଞ୍ଚମ କ୍ଲାସ, ସ୍ୱାମୀ ଛାଡିକି ଘରେ ବସିଛି। ବେଶୀ କଥାଟା କନା, ନହେଲେ ଅନାନି ଚୁଟି ଓରେଇକି ଏଇଠି ଝୁଅ ଘରେ ମାରିବି। ଚାଲ ଚାଲ ଚାଲ।
ମାମା, ମୁଁ କହିବି ତମେ ପ୍ରଫୁଲ୍ଲଙ୍କ ସହିତ କଣ କରୁଥିଲ?
ଚାଲ ଚାଲ, ଆହ ଘରକୁ ଆସନ୍ତୁ, ଘରକୁ।
ଓହୋ, ତମେ ତାହେଲେ ଝିଅ। ଆଚ୍ଛା। ତମେ ତ ବାହାରିଲ, ତମ ପଛେ ପଛେ ଷେଣ୍ଢ ମାନେ କଣ କରୁଥିଲେ?
ନାଇଁ, ଆକ୍ଚୁଆଲି ସେମାନଙ୍କୁ ମୁଁ ଟ୍ୟୁସନ କରେ ତ, ସେ ଗ୍ରୁପ ଟ୍ୟୁସନ ହଉଥିଲେ।
ହୁଁ, ଭେଣ୍ଡ ଟୋକାଙ୍କୁ ଟ୍ୟୁସନ କରୁଛ? ଆଚ୍ଛା ଜି।
ଅପା, କଣ କିଛି ଖାଇଲେନି ଯେ?
ଆଚ୍ଛା, ବରା ସିଙ୍ଗଡ଼ା କାହିଁ? ଛେଳି ନଣ୍ଡି କାହିଁ ଆଣିଛୁ?
ନାଇଁ ଅପା, ଏଇଟା ଚେକୋଜ।
ଏ ହ୍ୟାଲୋ।
ମୁଁ ତ କାହାକୁ କଲ୍ ଲଗେଇନି।
ବ୍ଲଡି ନନସେନ୍ସ ଫେଲୋ ରେଲୋ।
ଆପଣଙ୍କୁ ଆସିବାରେ କିଛି ଅସୁବିଧା ହେଲାନି ତ?
ନା ନା ଆଜ୍ଞା, କିଛି ଅସୁବିଧା ହେଇନି।
ହଁ, ସେ ଅସୁବିଧା ହେଇଥିଲେ ଯେମିତି ତତେ ଏମିତି ଟେକି ଧରିକି ଝୁଲେଇଥାନ୍ତେ।
ଏଠି ତା ବାପା ଭଳିଆ ଟିକେ ତେଡା ମୁହଁରେ କୁହେ।
ନାଇଁ ମାମା, I don't mind anything.
ହଁ ମାମା।
ଆକ୍ଚୁଆଲି ରାହୁଲ ମାମା ଡାକନ୍ତି, ମୁଁ ଶୁଣିଥିଲି ତ ମାମା ଡାକିଦେଲି।
ରାହୁଲ? ମୋ ଭାଇନା ତ ଅମିତ, ତମେ ରାହୁଲ କାହାକୁ ଡାକୁଛ?
ନାଇଁ, ମୁଁ ଅମିତକୁ ହିଁ ପ୍ରେମରେ ରାହୁଲ ଡାକେ। ଏହି ଜାଣିଦେଲେ ନା କଣ?
ହୁଁ, ଡାଲ ମେ କୁଛ ଭାତ ହେ।
ଷୋଳ କଳା ଅଛି। ଆଉ ମା, କଣ ରୋଷେଇ ବାସ ତମକୁ କଣ ଆସେ?
ମାମା, ଆକ୍ଚୁଆଲି ମତେ ମର ୟା କର ମ୍ୟା ଗିଠୁ ଆରମ୍ଭ କରି ମଟନ ସବୁ କିଛି ଆସେ ନାହିଁ ବିଲକୁଲ।
କିଛି ଆସିନି? ଆମର ଯାଇ କଣ ହାଣ୍ଡି ବାଜିବ?
ମାମା, ଆକ୍ଚୁଆଲି ରାହୁଲ କହିଥିଲେ କି ଦିଦି ଘରକୁ ଗଲେ ସବୁ ଶିଖେଇ ଦେବେ ବୋଲି, ସେଇଥିପାଇଁ ମୁଁ କିଛି କରିନି।
ମୂଳରୁ ସେ ଗ୍ୟାସ ନାଗେଇ ପାରିବନି, ତତେ କଣ ଶିଖେଇବେ?
मामा, तुम फिर से पर्सनल हो गया। अच्छा जी, ऐसा है क्या?
ହଁ, ଗୋଟେ ଆରମ୍ଭରୁ ଏଛା ଜି ଏଛା ଜି ହଉଛି ବସି। ମୁଣ୍ଡ କାଇଁ ହଲୁଛୁ? ଘରେ ବାଡି ଖିଆ ଜଗଣ ଖିଆ ସବୁଛି।
ଏ ମା ଝିଅ ଟିକେ ଚଢା ରହୁଛନ୍ତି।
ମହା ଚଢା।
ମା, ଗୋଟେ ଗୀତ ଗାନି।
तुम पास आई यूं मुस्कुराई, तुमने न जाने क्या सपने दिखाई।
ପାର୍ଲର ଯାଉନୁ କି?
ସେଭିଂ ହଉନୁ କି?
ଫିଟିକିରି ମାରି ଟିକେ ସେଭିଂ ହେଇଯାରେ।
ଜେଲି କ୍ରିମ ମାରି ଟିକେ ଖୁର ବୋଡ଼ି ଦେ ରେ। ୱାଓ।
अच्छा जी, ऐसा है क्या?
ପୁଣି ତୁ ସେ ଆଚାର୍ଯ୍ୟ ଜି କହିଲୁ। ସବୁ ତ ହେଲା, ଇଏ ଦବା ନେବା କଥା ଟିକେ ପକେଇଦେଲେ ଭଲ ହୁଅନ୍ତା।
ସେ କାଇଁ ବା କଣ ଦବ ଆଉ ନବ? ଦାଢି ତ ପୁଳାଇ ରଖିଛି, ତାକୁ ନେଇଯିବ, ସୁନପାମ୍ପୁଡି କିଣି ଖାଇଦବ।
ଇଏ କିଏ?
ଆଲୋ ମା, ଇଏ ସବୁ ବାହାଘର ପୂର୍ବରୁ ସବୁ ଯାଇକି ମୁହଁରେ ସବୁ କଣ କରୁଛନ୍ତି?
ରଙ୍ଗ ମାରୁଛନ୍ତି।
ମୁଁ ବ୍ରାଇଡାଲ ମେକଅପ୍ ନେଇଥାନ୍ତି ଯେ, କିନ୍ତୁ ବ୍ରାଇଡାଲ ଗ୍ଲୋଟା କେମିତି ଆସିବ ମୁଁ କାଇଁ ବୁଝିପାରୁନି।
ଆମର ଗୋଟେ ଭଲ ଜାଗା ଚିହ୍ନା ଅଛି।
ହଁ, ସେ ଜାଗା ନାଁଟା କଣ ତ ମନେ ପଡୁନି।
Skin take city.
Royal ଆର୍କେଡରେ, କିନ୍ତୁ ଏକୁଟିଆ ଯିବାକୁ ଡର ମାଡୁଛି।
ଆମ ସାଙ୍ଗରେ ଚାଲୁନୁ।
ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ସ୍କିନ୍ ଟେକ୍ ସିଟି, ଯୋଉଟା କି ଅଛି ରୟାଲ ଆର୍କେଡରେ। ଆଉ ଯାଇକି ଆମେ ଜାଣିଲୁ ସେଠି ହଉଛି ବିଭିନ୍ନ ପ୍ରକାରର ବ୍ରାଇଡାଲ ଟ୍ରିଟମେଣ୍ଟ, ଯେମିତିକି ସ୍କିନ୍ ଗ୍ଲୋ ହେଇଗଲା, ହେୟାର ରିମୁଭାଲ ହେଇଗଲା ୟା ଫିର ଲେଜର ଟ୍ରିଟମେଣ୍ଟ ହେଇଗଲା। ଆଉ ସ୍କ୍ରିନରେ ଦେଖି ପାରୁଥିବେ କ୍ଲିନିକର ହାଇଜିନ୍ ଆଉ ଆମ୍ବିଏନ୍ସ କେତେ ସୁନ୍ଦର। ଆଉ ତା ସହ ଆପଣଙ୍କୁ ଡକ୍ଟର ମୋନାଲି ମ୍ୟାମଙ୍କ କନସଲଟାଣ୍ଟରେ ସବୁ ପ୍ରକାର ସ୍କିନ୍ ଆଉ ହେୟାର ପ୍ରୋବ୍ଲେମ୍ସର ଟ୍ରିଟମେଣ୍ଟ ମଧ୍ୟ ମିଳିଯିବ। ଆଉ ସବୁଠୁ ବଢିଆ କଥା, ବ୍ରାଇଡାଲ ସିଜନ ପାଇଁ ସେଠି ବହୁତ ହି ଆଟ୍ରାକ୍ଟିଭ ପ୍ୟାକେଜେସ୍ ଅଛି ଆପଣଙ୍କ ଟ୍ରିଟମେଣ୍ଟ ଉପରେ, ଆଉ ତା ବି ବହୁତ ଭଲ ଅଫର ଆଉ ଡିସକାଉଣ୍ଟ ସହିତ। ତାହେଲେ ଆଉ ଡେରି କଣ ପାଇଁ? ଆପଣ ଦୁଲ୍ହନ ହୁଅନ୍ତୁ ୟା ଫିର ଦୁଲ୍ହନର ଭଉଣୀ, ଏଇ ଶାଦି ସିଜନ ନିଜ ମୁହଁରେ ଗୋଟେ ଗ୍ଲୋ ଆଣିବା ପାଇଁ ଆସିଯାନ୍ତୁ ସ୍କିନ୍ ଟେକ୍ ସିଟିକୁ। ଲୋକେସନ ହେଉଛି ରୟାଲ ଆର୍କେଡ, ରଘୁନାଥପୁର, ଭୁବନେଶ୍ୱରର ଫୋର୍ଥ ଫ୍ଲୋରରେ। ଆଉ ଡିଟେଲ୍ସ ପାଇବା ପାଇଁ ସ୍କ୍ରିନ୍ ଉପରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିନିଅନ୍ତୁ।